ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ ନିର୍ମାଣାଧୀନ ଭବ୍ୟ ଶ୍ରୀରାମଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ସନାତନ ଧର୍ମୀ ଜନମାନସକୁ ନିମନ୍ତ୍ରଣ କରିବା ପାଇଁ ଆସିଥିବା ପବିତ୍ର ଅକ୍ଷତ କଳସକୁ ନେଇ ତେଲକୋଇ ଧନୁଜୟପୁରଠାରେ ଥିବା ହନୁମାନ ବାଟିକାରେ ନାମଯଜ୍ଞ ଓ ଜ୍ଞାନଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି କଳସ ପ୍ରତ୍ୟେକ ଗାଁ ପରିକ୍ରମା କରିବାକୁ ଆହ୍ୱାନ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚାରିଗଡ଼ କଲେଜ ଅଧ୍ୟକ୍ଷ ମାନଗୋବିନ୍ଦ ସାହୁ, ମୁଖ୍ୟ ବକ୍ତା ଭାବେ ଚିନ୍ମୟ ମିଶନର ନିର୍ଲିପ୍ତାନନ୍ଦ ସରସ୍ୱତୀ ଯୋଗ ଦେଇଥିବା ବେଳେ ଜିଲ୍ଲା ସଂଘ ଚାଳକ ଭାଗୀରଥୀ ପୃଷ୍ଟି, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ତୁଷାରକାନ୍ତ ସାମନ୍ତ ଏବଂ ସମ୍ପାଦକ ସ୍ୱପ୍ନେଶ୍ୱର ସାହୁ ଯୋଗ ଦେଇଥିଲେ। ଯଜ୍ଞ ପରେ ହଜାର ହଜାର ରାମଭକ୍ତ ନାମ ସଂକୀର୍ତ୍ତନ ଓ କଳସ ପଦଯାତ୍ରା କରି ତେଲକୋଇ ନୀଳକଣ୍ଠେଶ୍ୱର ମନ୍ଦିରରେ ପହଞ୍ଚିଥିଲେ। ସେଠାରୁ ନିମନ୍ତ୍ରଣ ପତ୍ର ସହିତ ଅକ୍ଷତ କଳସ 22ଟି ପଞ୍ଚାୟତକୁ ପଠାଯାଇଥିଲା ଓ ଜାନୁଆରୀ 22 ତାରିଖ ଦିନ ଘରେ ଘରେ ସର୍ବନିମ୍ନ 5ଟି ଦୀପ ଜାଳିବା ପାଇଁ ଭକ୍ତଙ୍କୁ ଆହ୍ୱାନ ଦିଆଯାଇଥିଲା। କେନ୍ଦୁଝର ତେଲକୋଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।